ଦୁଇ ବ୍ଲକରେ ଦୁଇଟି ମାରାଥନ ହେବ ଏବଂ ପ୍ରତି ପଞ୍ଚାୟତରେ ସ୍ପୋର୍ଟସ ମାଧ୍ୟମରେ ଯୁବପିଢ଼ିଙ୍କୁ ବିକାଶର ବାର୍ତ୍ତା ଦିଆଯିବ ଏବଂ ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହେବ। ବିକାଶର ବିତର୍କ ପ୍ରତି କଲେଜରେ ହେବ। ଦେଖନ୍ତୁ, ଗତ ଥର ଆମେ ଉତ୍କର୍ଷ ନିମାପଡ଼ା ଆରମ୍ଭ କରିଥିଲେ। ଉତ୍କର୍ଷ ନିମାପଡ଼ାରେ ଆମେ ସବୁ ବିଭାଗରେ କେମିତି ଆମ ନିମାପଡ଼ା ଉତ୍କର୍ଷତାର ଶିଖରରେ ପହଞ୍ଚିବ, ତା ପାଇଁ ପ୍ରଚେଷ୍ଟା କରିବା ବୋଲି ଫିଡ଼ବ୍ୟାକ୍ ଜନସାଧାରଣଙ୍କୁ ନେଇଥିଲେ। ଏଥର ବିକାଶର ଉତ୍ସବ ମାନିବା ଏବଂ ଅନେକ କାର୍ଯ୍ୟକ୍ରମ ଯେଉଁ ନିମାପଡ଼ାରେ ହେବ, ସେଥିରେ ଜନତାଙ୍କର ଭାଗିଦାରୀର ଆବଶ୍ୟକତା ଅଛି। ଆଜି ପଥ ଉତ୍ସବ ମାଧ୍ୟମରେ ଆମେ ଉତ୍କର୍ଷ ନିମାପଡ଼ାର ମାସ୍କଟ ଉନ୍ମୋଚନ କଲୁ ଏବଂ ଯାହା ଆମେ ପ୍ରତିଭାଗୀମାନଙ୍କୁ ଦବୁ, ତାଙ୍କର ଆମର ମେଡାଲ, ଟୋପି, ଟି ସାର୍ଟ, ମାରାଥନ ପାଇଁ ଯାହା ଦରକାର ଆମେ ତାହା ଆରମ୍ଭ କଲୁ। ଦୁଇ ବ୍ଲକରେ ଦୁଇଟି ମାରାଥନ ହେବ ଏବଂ ପ୍ରତି ପଞ୍ଚାୟତରେ ସ୍ପୋର୍ଟସ ମାଧ୍ୟମରେ ଯୁବପିଢ଼ିଙ୍କୁ ବିକାଶର ବାର୍ତ୍ତା ଦିଆଯିବ ଏବଂ ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହେବ। ବିକାଶର ବିତର୍କ ପ୍ରତି କଲେଜରେ ହେବ ଏବଂ ଯେଉଁ ପ୍ରତିଭାଗୀମାନେ ବିଜେତା ହେବେ, ସେମାନଙ୍କୁ ଉତ୍କର୍ଷ ନିମାପଡ଼ାର ଆମ୍ବାସଡ଼ର ହିସାବରେ ତାଙ୍କର ଦାୟିତ୍ୱ ଉତ୍କର୍ଷ ନିମାପଡ଼ାର ଟିମ୍ ନେବ ଏବଂ ଇଏ ଏକ ଜନସାଧାରଣ ଏବଂ ପ୍ରଶାସନର ମିଳିତ ଉଦ୍ୟମ। ଆଜି ପଥ ଉତ୍ସବରେ ଯେଉଁମାନେ ଲୋକକଳାର ବନ୍ଧୁମାନେ ଯେଉଁଭଳି ଢଙ୍ଗରେ ଯୋଗ ଦେଲେ, NCC, scout guides, Sunday ଛୁଟି ଦିନରେ ଅଧିକାରୀମାନେ ବି ଯେଭଳି ଭାବେ ଯୋଡ଼ି ହେଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉତ୍କର୍ଷ ନିମାପଡ଼ାର ଅଧ୍ୟକ୍ଷା ହିସାବରେ। ଏବଂ ଆଗକୁ ଇଏ ଏକ ବିକାଶର ଉତ୍ସବ ଭାବେ ଆମେ ପାଳିବା। ଯେଉଁ 3, 4, 5 ଯାଏ ପ୍ରଧାନମନ୍ତ୍ରୀଙ୍କ ଅଷ୍ଟେରିଟି ମେଜରକୁ ଧ୍ୟାନରେ ରଖି ଆମେ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଗାଁକୁ ନେବା ଏବଂ ଯେଉଁଥିରେ ଆମ ଲୋକଙ୍କର ଲାଭ ହେବ, ଯେଉଁଥିରେ ଆମ ଅଞ୍ଚଳର ଉତ୍କର୍ଷତା ପ୍ରମାଣିତ ହେବ, ତାକୁ ହିଁ ଏ ବର୍ଷର ବ୍ରାଣ୍ଡ ଆମ୍ବାସଡ଼ର ବୋଲି ଘୋଷଣା କରାଯିବ। ସବୁ ଖେଳର 4 ତାରିଖରେ ବାରବାଟୀ ପଡ଼ିଆରେ ତାର ଫାଇନାଲ ହେବ। ସେଥିରେ ଆମ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେବେ।
ମ୍ୟାଡ଼ାମ, ଦେଖନ୍ତୁ, ଯୋଉ ପଥ ଉତ୍ସବ ହଉଛି, ପ୍ରତ୍ୟେକ ବର୍ଷ ଏଇ ଦିନରେ ହବ ନା ସମୟରେ ପରିବର୍ତ୍ତନ?
ନାଇଁ, ପଥ ଉତ୍ସବ ସବୁ 3 ମାସରେ ଥରେ ହବା କଥା। ନିମାପଡ଼ାରେ ଆରମ୍ଭ ହେଇଛି। ସମସ୍ତ ସିଜିନ୍ ପୂର୍ବରୁ ଥରେ ନିମାପଡ଼ା ଜନସାଧାରଣ ପ୍ରଥମ ରବିବାର ହଉ କିମ୍ବା ଦ୍ୱିତୀୟ ରବିବାର ହଉ, ପଥୋତ୍ସବରେ ସାମିଲ ହେବା ପାଇଁ ମୁଁ ଆହ୍ୱାନ କରିବି। ନିଜ କାମ ଜଞ୍ଜାଳ ଭିତରୁ ବାହାରି ସମସ୍ତେ ଏକ ଉତ୍ସବ ମନେଇବା, ଇଏ ପଥ ଉତ୍ସବର ଲକ୍ଷ୍ୟ।